ଦେଖ, ଜନନ ବା ପ୍ରଜନନ, ରିପ୍ରଡକ୍ସନ୍, ଏ ପୁରା ସେନ୍ସିଟିଭ୍ ଟପିକ୍ ଯେ ଗୋଟେ ପୁଅ ଓ ଝିଅ ଜନନ ପାଇଁ କେତେବେଳେ ପ୍ରସ୍ତୁତ ହୁଏ, ତାକୁ ମୁଁ ବର୍ତ୍ତମାନ ବୁଝେଇବି। କୈଶୋର, ଯୁବକ୍ରାନ୍ତି ଦୁଇଟା ଟର୍ମ ଏକା ଭଳି ହେଲେ ମଧ୍ୟ କଥା ଟିକେ ଅଲଗା ରହିଛି। ଦେଖ, କୈଶୋର ଗୋଟେ ମାନେ ଏଜ୍, ମାନେ ଗୋଟେ ଷ୍ଟେଜ୍ଟେ, ବଟ୍ ଯୁବକ୍ରାନ୍ତି ହେଉଛି ଯେଉଁ ପରିବର୍ତ୍ତନ ଗୁଡ଼ା ହେଉଛି, ଅର୍ଥାତ୍ ଯେମିତି ମୁଁ କହିଲି ନିଶ ଦାଢ଼ି ଉଠିବା, ଯେଉଁ ପରିବର୍ତ୍ତନ ବୃଦ୍ଧି ଘଟିବା ବା ସ୍ତନ୍ୟ ଗ୍ରନ୍ଥି ବୃଦ୍ଧି ହେବା, ଇଏ ସବୁ ହେଉଛି ପ୍ୟୁବର୍ଟି ବା ଯୁବକ୍ରାନ୍ତି। କୈଶୋରରେ ପଦାର୍ପଣ ହେଲେ ପ୍ରଜନନ ଅଙ୍ଗ ବା ଜନନ ଅଙ୍ଗ ଗୁଡ଼ିକ ସିନା ରେଡ଼ି ହେଇଯାଇଥାଏ ଜନନ କାର୍ଯ୍ୟ ପାଇଁ, ମାନେ ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ସୃଷ୍ଟି କରିବା ପାଇଁ ରେଡ଼ି ହେଇଥାଏ, କିନ୍ତୁ ସେହି ସମୟରେ ଜନନରେ ଲିପ୍ତ ରହିବା ଉଚିତ କି? ଏ ଜିନିଷକୁ ମୁଁ କ୍ଲିଅର କରିଦେବି। ଧାନ ପାକଳ ହେବା ପୂର୍ବରୁ ଯଦି କାଟି ଆଣିକି ଆମେ ତାକୁ ଉତ୍ପାଦନ କରିବାକୁ ଚାହିଁବା, ତାହେଲେ ପ୍ରଡକ୍ଟିଭିଟି ନୋ ଡାଉଟ୍ ପାକଳ ଧାନ ଠାରୁ କମିଯିବ। ତ ଇଏ ଏକ୍ଜାମ୍ପଲକୁ ମାନେ ଉପଯୁକ୍ତ ବୟସ ନ ହେବା ରେ ପ୍ରଜନନ ସହିତ ଆମେ କମ୍ପେୟାର କରିପାରିବା। ସମସ୍ତଙ୍କୁ ସ୍ୱାଗତ। ଦେଖ, ଦଶମ ଶ୍ରେଣୀର ଜନନ ଅଧ୍ୟାୟ, ଯେଉଁଟା ଦଶମ ଜୀବ ବିଜ୍ଞାନର ଷଷ୍ଠ ଅଧ୍ୟାୟ, ସେଇଟା ଡିସ୍କସନ୍ ଆମର ଚାଲିଛି। ଦେଖ, ଏ ପର୍ଯ୍ୟନ୍ତ କୋଷର ଜନନ ଅର୍ଥାତ୍ କୋଷ ବିଭାଜନ ଉପରେ ଡିଟେଲ୍ ସାରିଛି। ଉଦ୍ଭିଦର ଅଲିଙ୍ଗୀ ଜନନ, ଉଦ୍ଭିଦର ଲିଙ୍ଗୀୟ ଜନନ ଏସବୁ ବି ସରିଯାଇଛି। ତାପରେ ସେଥିରେ ବିଶେଷ ଧରଣର ଜନନ ଟିକେ ଥିଲା ଉଦ୍ଭିଦର, ଯେଉଁଟାକି ଥିଲା ସେଠି, ତାକୁ ମଧ୍ୟ ସାରିଛି। ଆଉ ପ୍ରାଣୀମାନଙ୍କ କ୍ଷେତ୍ରରେ ମଧ୍ୟ ଟିକେ ଥିଲା କିଛି ଯେ ଥିଲା ଯେଉଁ ପୁନରୁଦ୍ଭବନ, ସେଟାକୁ ବି ସାରିଛି। ତାମାନେ ପ୍ରାଣୀର ଅଲିଙ୍ଗୀ ଜନନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି ସବୁ କଥା। ତ ବର୍ତ୍ତମାନ ପ୍ରାଣୀର ଲିଙ୍ଗୀୟ ଜନନ ଉପରେ ଡିସ୍କସନ୍ କରିବା। ପ୍ରାଣୀର ଲିଙ୍ଗୀୟ ଜନନର ଡିସ୍କସନ୍ କେବଳ ମଣିଷ ଉପରେ ଦେଇଛି, ଅର୍ଥାତ୍ ମାନବର ଲିଙ୍ଗୀୟ ଜନନ ବା ସେକ୍ସୁଆଲ ରିପ୍ରଡକ୍ସନ୍ ଇନ୍ ହ୍ୟୁମାନ୍ସ, ଏଇ କଥାଟା ହିଁ ତୁମର ସିଲାବସ୍ରେ ଅଛି। ତ ଦେଖ, ଇଏ ମାନବର ଲିଙ୍ଗୀୟ ଜନନ ଇଏ ଅତି ସେନ୍ସିଟିଭ୍ ଟପିକ୍ ଏବଂ ଇଣ୍ଟରେଷ୍ଟିଂ ମଧ୍ୟ, ତା ସହିତ ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଲାଇଫ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଇଏ ଟପିକ୍କୁ ମାନେ ଏଇ ଯେଉଁ ପାର୍ଟଟା ରହିଛି ଅଧ୍ୟାୟର, ୟାକୁ ଏକଦମ ଟିକନିକ୍ ଭଲସେ ବୁଝିବାର ଆବଶ୍ୟକତା ରହିଛି ଏକ୍ଜାମ୍ ଦୃଷ୍ଟିରୁ, ଲାଇଫ୍ ଦୃଷ୍ଟିରୁ। ଠିକ୍ ଅଛି, ତ ଆମେ ଡିସ୍କସନ୍ ଷ୍ଟାର୍ଟ କରିବା ମାନବର ଲିଙ୍ଗୀୟ ଜନନ। ଦେଖ, ମାନବର ଲିଙ୍ଗୀୟ ଜନନ ଉପରେ ତ ଡିଟେଲ୍ସ ଡିସ୍କସ୍ କରିବା, କିନ୍ତୁ ଫାଷ୍ଟ ଦେଖିବା ପୁରୁଷ ଓ ନାରୀ ଜନନ ପାଇଁ ପ୍ରସ୍ତୁତ କେବେ ଏବଂ କେମିତି ହୁଅନ୍ତି। ଧ୍ୟାନ ସେ ଦେଖ ଯେ ଆମେ ମାନେ ମଣିଷମାନେ ଜନ୍ମରୁ ଶ୍ୱାସକ୍ରିୟା କରନ୍ତି। ଜନ୍ମ ହେବା ପରେ ଶ୍ୱାସକ୍ରିୟା ଆରମ୍ଭ ହୁଏ, ପରିପାକ କ୍ରିୟା ଆରମ୍ଭ ହୁଏ, ରେଚନ କ୍ରିୟା ଆରମ୍ଭ ହୁଏ, ପରିବହନ ସଞ୍ଚାଳନ କ୍ରିୟା ଆରମ୍ଭ ହୁଏ, ନିୟନ୍ତ୍ରଣ ସମନ୍ୱୟ ସମସ୍ତ କ୍ରିୟା, ମାନେ ସମସ୍ତ ଯେଉଁ ରହିଛି ଲାଇଫ୍ ପ୍ରୋସେସ୍, ଜୀବନ ପ୍ରକ୍ରିୟା ଜନ୍ମରୁ ହିଁ ଆରମ୍ଭ ହେଇଥାଏ। କିନ୍ତୁ ଇଏ ଜନନ କ୍ରିୟା ବା ଜନନ ପ୍ରକ୍ରିୟା କ'ଣ ଜନ୍ମରୁ ଆରମ୍ଭ ହୁଏ କି? ମାନେ ଜନ୍ମରୁ ଜନନ କ୍ରିୟା ଗୋଟେ ମଣିଷ କରିଥାଏ କି? କଦାପି ନୁହେଁ। ତ କେବେ କରିଥାଏ ତାକୁ ଆମେ ବୁଝିବା ବର୍ତ୍ତମାନ। ଦେଖ, ଅଷ୍ଟମ ଶ୍ରେଣୀରେ ଗୋଟେ ବିଷୟ ଥିଲା କୈଶୋର। ସେ କୈଶୋର ବିଷୟରେ ଡିଟେଲ୍ସ ଜାଣିଥିଲ ଯେ କୈଶୋର ସମୟରେ କ'ଣ କ'ଣ ଶରୀରରେ ପରିବର୍ତ୍ତନ ହୁଏ, ମାନେ ଶାରୀରିକ, ଆବେଗିକ, ମାନସିକ ସବୁ ପ୍ରକାର ପରିବର୍ତ୍ତନ କେମିତି ଗୋଟେ ମାନେ ପିଲା ମାନେ ବୟ ପାଖରେ ଆଣ୍ଡ ଗାର୍ଲସ ପାଖରେ ହୁଏ, ବଏଜ୍ ଗାର୍ଲସ ପାଖରେ ହୁଏ କେମିତି, ତାକୁ ଆମେ ଡିଟେଲ୍ସ ସେଠି ଜାଣିଥିଲେ। ତ ସେଇ କଥା ପରିବର୍ତ୍ତନ ହୁଏ କାହିଁକି ଏବଂ କ'ଣ କ'ଣ ପରିବର୍ତ୍ତନ ହୁଏ ତାକୁ ମୁଁ ଆଉ ଥରେ କହିଦେଉଛି। ତାପରେ ସେ ଜନନ ପାଇଁ ପ୍ରସ୍ତୁତ ହୁଏ, ଏ କଥାକୁ ଆମେ ଏଠି କ୍ଲିଅର ବୁଝିବା। ଦେଖ, ଘଟଣା ହେଉଛି ଯେ ଆମର ମାନେ ଯେଉଁ ଜୀବନରେ ଏମିତି ଡିଫରେଣ୍ଟ ଷ୍ଟେଜ୍ ଅଛି। ତ ସେ ଡିଫରେଣ୍ଟ ଷ୍ଟେଜ୍ ଭିତରୁ ଗୋଟିଏ ଶୈଶବ ଅବସ୍ଥା ଏବଂ ଯେଉଁ ଆଡଲ୍ଟ ଅବସ୍ଥାର ମଝି ଅବସ୍ଥା ଯେଉଁ ରହିଲା, ସେଟା ହେଉଛି କୈଶୋର ଅବସ୍ଥା, ଯାହାକୁ ଏଡଲସେଣ୍ଟ ଏଜ୍ ବା ଏଡଲସେଣ୍ଟ ପିରିୟଡ଼ କହନ୍ତି। ଏବଂ ସେହି ସମୟରେ ପ୍ୟୁବର୍ଟି ବା ଯୁବକ୍ରାନ୍ତି ହେଇଥାଏ। କ'ଣ ମୁଁ ଡିଟେଲ୍ସ ବୁଝାଉଛି ଦେଖ। ଏଡଲସେଣ୍ଟ ଯୁବକ୍ରାନ୍ତି, ଏଡଲସେଣ୍ଟ କୈଶୋର ଅବସ୍ଥା, ଯୁବକ୍ରାନ୍ତି, ଏ ଦୁଇଟା ଟର୍ମ ଯଦିଓ ସମାନ ସମୟରେ ହେଉଛି, ବଟ୍ ଟର୍ମ ଡିଫରେଣ୍ଟ ଅଛି ଏବଂ ତାର ମିନିଂ ଅଲଗା ଅଛି, ତାକୁ ଆମେ ବୁଝିବା। ଦେଖ, କୈଶୋର ଅବସ୍ଥା ଏଟା ହେଉଛି ଜୀବନର ବା ଆମ ଲାଇଫ୍, ଜନ୍ମରୁ ମୃତ୍ୟୁ ଭିତରେ ଯେଉଁ ଅବସ୍ଥା ଗୁଡ଼ିକ ଦେଇ ଗତି କରନ୍ତି, ତା ଭିତରେ ଗୋଟେ ଏଇଟା ଅବସ୍ଥା। ତ ଏ କୈଶୋର ଅବସ୍ଥାକୁ ଧ୍ୟାନ ସେ ଦେଖ। କୈଶୋର ଅବସ୍ଥା ଯେଉଁ ଅଛି, କୈଶୋର ଅବସ୍ଥା ବା ତାକୁ ଏଡଲସେଣ୍ଟ ଏଜ୍ ବୋଲିକି ଇଂଲିଶରେ କୁହାଯାଉଛି, ଇଏ ଆରମ୍ଭ କେବେଠୁ ଏବଂ ଶେଷ କେବେଠୁ? ଆକ୍ଚୁଆଲି କୈଶୋର ଅବସ୍ଥା ଆରମ୍ଭ 10ରୁ 11 ବର୍ଷରୁ, ଧରିନିଅ 10 ବର୍ଷରୁ, 10ରୁ 19 ବର୍ଷ ପର୍ଯ୍ୟନ୍ତ, 19 ବର୍ଷ ପର୍ଯ୍ୟନ୍ତ, ମାନେ 10 ବର୍ଷ ବୟସରୁ 19 ବର୍ଷ ବୟସ ପର୍ଯ୍ୟନ୍ତ କୈଶୋର ଅବସ୍ଥା କଣ୍ଟିନ୍ୟୁ କରେ। ଆକ୍ଚୁଆଲି 10ରୁ 11 ବର୍ଷରେ କୈଶୋର ଅବସ୍ଥା ଆରମ୍ଭ ହୁଏ, କିନ୍ତୁ ଝିଅମାନଙ୍କ କେସ୍ରେ ଗୋଟେ ବର୍ଷ ପୂର୍ବରୁ ଆରମ୍ଭ ହୁଏ। ମାନେ ନର୍ମାଲି ପୁଅମାନଙ୍କର ଯେତିକି ଏଜ୍ରେ ବା ଯେତିକି ବୟସରେ କୈଶୋର ଅବସ୍ଥା ଆରମ୍ଭ ହୁଏ, ଦେଖାଯାଇଛି ଝିଅମାନଙ୍କର କୈଶୋର ଅବସ୍ଥା ଗୋଟେ ବର୍ଷ ପୂର୍ବରୁ ଆରମ୍ଭ ହେଇଥାଏ ଏବଂ ଏଣ୍ଡ ହୁଏ 18ରୁ 19 ବର୍ଷ ବେଳକୁ। ମାନେ ଆମେ ସିମ୍ପଲି ଯଦି ତାକୁ ଟିକେ କହିବା ଡିଟେଲ୍ସରେ, 10ରୁ 11ରେ ଆରମ୍ଭ, 10ରୁ 11 ବର୍ଷରେ ଆରମ୍ଭ ଏବଂ 18ରୁ 19 ବର୍ଷରେ ଶେଷ ହେଇଥାଏ। ପୁଣି ୟାକୁ ମଧ୍ୟ ଆକ୍ଚୁଆଲି ଦେଖିବାକୁ ଗଲେ ଚାରୋଟି, ମାନେ ତିନୋଟି କୈଶୋର ଅବସ୍ଥାକୁ ତିନୋଟି ଫେଜ୍ ବା ତିନୋଟି ଅବସ୍ଥାରେ ପୁଣି ବିଭକ୍ତ କରାଯାଇଛି। ଗୋଟେ ହେଲା early adolescent age, mid adolescent age ଏବଂ ଲେଟ୍ ଏଡଲସେଣ୍ଟ ଏଜ୍। ଦେଖ, 10ରୁ 13 ବର୍ଷ ୟାକୁ କୁହାହେଉଛି ଆର୍ଲି ଏଡଲସେଣ୍ଟ ଏଜ୍। ଆଚ୍ଛା, 14ରୁ 17 ବର୍ଷ ପର୍ଯ୍ୟନ୍ତ ୟାକୁ କହୁଛନ୍ତି ମିଡ୍ ଏଡଲସେଣ୍ଟ ଏଜ୍। ତାପରେ 18ରୁ 21 ପର୍ଯ୍ୟନ୍ତ, 21 ବର୍ଷ ପର୍ଯ୍ୟନ୍ତ ୟାକୁ କହୁଛନ୍ତି ଲେଟ୍ ଏଡଲସେଣ୍ଟ ଏଜ୍। ତା ମାନେ ଆରମ୍ଭ ହେବା ଏବଂ ଶେଷ ହେବା ପର୍ସନ୍ ଟୁ ପର୍ସନ୍ ଡିଫର କରେ। ମାନେ ଗୋଟେ ପୁଅ ବା ଝିଅ ତାଙ୍କର ଏଡଲସେଣ୍ଟ ପିରିୟଡ଼ ବା ଏଡଲସେଣ୍ଟ ଏଜ୍ଟା ଆରମ୍ଭ 10 ବର୍ଷରୁ ହେଇଯାଏ ସେମିତି ନୁହେଁ, ଆରମ୍ଭ ହଉ ହଉ ବେଳେବେଳେ ବି 12-13 ବର୍ଷ ହେଇଯାଇପାରେ ଏବଂ ସରୁ ସରୁ 21 ବର୍ଷ ପର୍ଯ୍ୟନ୍ତ। ତ ସେଇଥିପାଇଁ 10ରୁ 13 ଆକ୍ଚୁଆଲି ଯେଉଁମାନଙ୍କ ଆରମ୍ଭ ଆଗରୁ ବି ହୁଏ, ତ କମ୍ପ୍ଲିଟ୍ ପୁରା ଏକଦମ ସମ୍ପୂର୍ଣ୍ଣ ମେଚ୍ୟୁର ହେବା ପାଇଁ ଯେଉଁ ଆମର ରିପ୍ରଡକ୍ଟିଭ୍ ପାର୍ଟ ରହିଛି, ରିପ୍ରଡକ୍ଟିଭ୍ ଅର୍ଗାନ, ଜନନ ଅଙ୍ଗ ଗୁଡ଼ିକ ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ମାନେ ପୁରା ଏକଦମ ଫୁଲି ଫ୍ଲେଜ୍ଡ ଡେଭଲପ୍ ହେବା ପାଇଁ ମଧ୍ୟ 21 ବର୍ଷ ପର୍ଯ୍ୟନ୍ତ ସମୟ ଲାଗିଯାଏ। ବଟ୍ 18-19 ବର୍ଷ ବେଳକୁ ପ୍ରାୟ ଡେଭଲପ୍ ହେଇସାରିଥାଏ। କମ୍ପ୍ଲିଟ୍ ପୁରା ସମ୍ପୂର୍ଣ୍ଣ ମେଚୁରିଟି ହେବା ପାଇଁ 21 ବର୍ଷ ପର୍ଯ୍ୟନ୍ତ ଲାଗିଯାଏ, ଆରମ୍ଭ ହୁଏ 10ରୁ। ଆଚ୍ଛା, ତ ସେଇଥିପାଇଁ ଦେଖ, ଆମର ସୁପ୍ରିମକୋର୍ଟର ନିୟମ ଅନୁଯାୟୀ 18 ବର୍ଷ ପୂର୍ବରୁ କୌଣସି ଝିଅ ମ୍ୟାରେଜ୍ କରିପାରିବେ ନାହିଁ। ତ ସେଇଟାକୁ ପୁଣି 21 ବର୍ଷ ପର୍ଯ୍ୟନ୍ତ ପୁଣି ଏବେ ରିସେଣ୍ଟଲି କରାହେଇଛି। ତ 21 ବର୍ଷ ନ ହେବା ପର୍ଯ୍ୟନ୍ତ ମ୍ୟାରେଜ୍ ଏଜ୍ ହେଇନଥାଏ। ତ ସେସବୁ ମାନେ ସାଇନ୍ସକୁ ଦୃଷ୍ଟିରେ ରଖି ଏସବୁ ନିଷ୍ପତ୍ତି ହେଇଥାଏ। ଆଚ୍ଛା, ଦେଖ ଘଟଣା କ'ଣ ନା ଏଇ ସମୟରେ, ମାନେ ଆମର ଯେଉଁ 10ରୁ 19 ବର୍ଷ ସମୟରେ କ'ଣ ସବୁ ପରିବର୍ତ୍ତନ ହୁଏ ଏବଂ ସେ ପରିବର୍ତ୍ତନ କାହିଁକି ହୁଏ। ମୁଁ ମୋର ହେଡ଼ିଂ ଏଠି ଦେଖ, ପୁରୁଷ ଓ ନାରୀ ଜନନ ପାଇଁ ପ୍ରସ୍ତୁତ। ଧ୍ୟାନ ଦିଅ, ସେଇ ଯେଉଁ କୈଶୋର ସମୟରେ ଯେଉଁ ପରିବର୍ତ୍ତନ ଗୁଡ଼ିକ ହୁଏ, ସେଇ ପରିବର୍ତ୍ତନ ହେବା ଦ୍ୱାରା ଜଣେ ପୁରୁଷ ବା ନାରୀ ଜନନକ୍ଷମ ହେଇଥାନ୍ତି। ଧ୍ୟାନ ସେ ବୁଝିବ, ଜନନକ୍ଷମ ହେଇଥାନ୍ତି। ଏବଂ ସେଇ ଏଡଲସେଣ୍ଟ ଏଜ୍ରେ ଯାହା ଯାହା ପରିବର୍ତ୍ତନ ହୁଏ, ସେଇ ପରିବର୍ତ୍ତନ ଗୁଡ଼ାକୁ ହିଁ ପ୍ୟୁବର୍ଟି ବା ଯୁବକ୍ରାନ୍ତି କୁହାଯାଉଛି। ତ ଏଡଲସେଣ୍ଟ ହେଉଛି ଗୋଟେ ଆମର ଷ୍ଟେଜ୍, ଲାଇଫ୍ର ଗୋଟେ stage of a life. ଆଚ୍ଛା, ଆଉ ପ୍ୟୁବର୍ଟି ବା ଯୁବକ୍ରାନ୍ତି, ସେଇ ଷ୍ଟେଜ୍ରେ ଯାହା ଶରୀରର ପରିବର୍ତ୍ତନ ହେଉଛି, ଉଚ୍ଚତା ବୃଦ୍ଧି ଆଉ ଏମିତି ବହୁତ ପରିବର୍ତ୍ତନ ଅଛି, ମୁଁ କହିବି ସେଗୁଡ଼ିକ ସବୁ ଗୋଟି ଗୋଟି କରିକି। ସେଇ ଯେଉଁ ପରିବର୍ତ୍ତନ ଯେଉଁଗୁଡ଼ିକ ହେଉଛି ଏଡଲସେଣ୍ଟ ଏଜ୍ରେ, ସେଇ ତାକୁ ହିଁ କୁହାଯାଉଛି, ସେ ପରିବର୍ତ୍ତନ କୁହାଯାଉଛି ଯୁବକ୍ରାନ୍ତି। ଦେଖ, ତ ଏଡଲସେଣ୍ଟ ପିରିୟଡ଼ ବା ଏଡଲସେଣ୍ଟ ଏଜ୍ରେ ଯାହା ଯାହା ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ହେବାର ମାତ୍ର ଗୋଟିଏ ମୁଖ୍ୟ କାରଣ ରହୁଛି ଯେ ପୁରୁଷ ବା ନାରୀ ବା ପୁଅ ବା ଝିଅ ପ୍ରଜନନକ୍ଷମ ହେଇଥାନ୍ତି। ଆଚ୍ଛା, ତ ଏଠି କ'ଣ ଦରକାର ଅଛି ଏସବୁ ପରିବର୍ତ୍ତନ ହେବାରେ ଏବଂ କାହିଁକି ପ୍ରଜନନକ୍ଷମ ହେଉଛି ବୋଲିକି ଆମେ କହୁଛନ୍ତି, ତାକୁ ଟିକେ ଧ୍ୟାନ ସେ ବୁଝ। ଯେ ଘଟଣା ଦେଖ, ଆମର ଯେଉଁ ଲିଙ୍ଗୀୟ ଜନନ ରହିଲା ନାହିଁ କି, ଲିଙ୍ଗୀୟ ଜନନର ମୂଳ ମନ୍ତ୍ର ବା ମୂଳ କଥା ହେଉଛି ପୁଂଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ ମିଶି ଯୁଗ୍ମଜ ଜାତ ହେବ, ଯୁଗ୍ମଜରୁ ଭ୍ରୂଣ, ଭ୍ରୂଣରୁ ଫିଟସ୍, ଫିଟସ୍ରୁ ବେବି। ତ ଘଟଣା ଏଠି ରହୁଛି କ'ଣ ନା ପୁଂଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ ସୃଷ୍ଟି ହେଲେ ସିନା ସେ ମିଶିକି ଯୁଗ୍ମଜ, ସେଥିରୁ ଜାତ ହେଇକି ଭ୍ରୂଣ ହେବ। ତ ପୁଂଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ ସୃଷ୍ଟି କରିବା ପାଇଁ ଇଏ ଯୁବକ୍ରାନ୍ତି ବା ଏଇସବୁ ପରିବର୍ତ୍ତନର ଆବଶ୍ୟକତା ରହିଛି, ଅର୍ଥାତ୍ ଜନନ ଅଙ୍ଗ ଗୁଡ଼ିକର ମେଚୁରିଟି ବା ମାନେ କ'ଣ ପୂର୍ଣ୍ଣ ବିକାଶ ହେବାର ଆବଶ୍ୟକତା ରହିଛି। ତ ଦେଖ, ପୁରୁଷ ପାଖରୁ ପୁଂଯୁଗ୍ମକ ସୃଷ୍ଟି ହୁଏ, ନାରୀ ପାଖରୁ ସ୍ତ୍ରୀ ଯୁଗ୍ମକ ସୃଷ୍ଟି ହୁଏ। ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଶିଲେ ଯୁଗ୍ମଜ ଜାତ ହୁଏ ନାରୀ ଶରୀର ଭିତରେ ଏବଂ ସେ ଯୁଗ୍ମଜରୁ ଜାତ ହୁଏ ଭ୍ରୂଣ, ଭ୍ରୂଣରୁ ଫିଟସ୍, ଫିଟସ୍ରୁ ବେବି। ତ ଇଏ ପୁଂଯୁଗ୍ମକ ସୃଷ୍ଟି କରିବା ପାଇଁ ସକ୍ଷମ ହେବ ଏଇ ଯେଉଁ ଏଡଲସେଣ୍ଟ ପିରିୟଡ଼ରେ ଯେଉଁ ପରିବର୍ତ୍ତନ ଗୁଡ଼ିକ ହେବା ଦ୍ୱାରା। ନାରୀ ସ୍ତ୍ରୀ ଯୁଗ୍ମକ ସୃଷ୍ଟି କରିବା ପାଇଁ ସକ୍ଷମ ହେବ ସେତେବେଳେ, ଯେତେବେଳେ ଏଡଲସେଣ୍ଟ ପିରିୟଡ଼ରେ ସେଇ ଯେଉଁ ପରିବର୍ତ୍ତନ ଗୁଡ଼ିକ ହେବା ଦ୍ୱାରା। ଏବେ ପୁଣି ଦେଖିବା ଯେ ପରିବର୍ତ୍ତନ ଗୁଡ଼ିକ ହେଉଛି କାହା ମାଧ୍ୟମରେ, କାହା ଦ୍ୱାରା। ଦେଖ, ହରମୋନ୍ ହିଁ ଏଠି ମୂଳ କାରଣ। ଦେଖ, ହରମୋନ୍ ଯେଉଁ ପୁରୁଷର ପୁରୁଷ ହରମୋନ୍ ଯେଉଁ ଟେଷ୍ଟୋଷ୍ଟିରନ୍ ଏବଂ ନାରୀର ଇଷ୍ଟ୍ରୋଜେନ୍ ହରମୋନ୍। ସେ ଟେଷ୍ଟୋଷ୍ଟିରନ୍ ପୁଣି ଟେଷ୍ଟିସ୍ ବା ଶୁକ୍ରାଶୟରୁ କ୍ଷରିତ ହୁଏ ଏବଂ ନାରୀର ଯେଉଁ ଇଷ୍ଟ୍ରୋଜେନ୍ ରହିଛି, ତା ସହିତ ପ୍ରୋଜେଷ୍ଟିରନ୍ର କାମ ବି ଅଛି, ସେଟା ଟିକେ ତାପରେ। ତ ଇଷ୍ଟ୍ରୋଜେନ୍ ସେ ଗର୍ଭାଶୟରୁ କ୍ଷରିତ ହୁଏ, ଗର୍ଭାଶୟ ନୁହେଁ, ସରି, ଗର୍ଭାଶୟ ନୁହେଁ, ଏଟା ଡିମ୍ବାଶୟ, ଡିମ୍ବାଶୟ ବା ଓଭାରି ଯେଉଁଟା, ସେ ଡିମ୍ବାଶୟରୁ କ୍ଷରିତ ହୁଏ। ତ ସେ ହରମୋନ୍ ଦ୍ୱାରା ଏସବୁ ପରିବର୍ତ୍ତନ ହୁଏ। ଦେଖ, ପରିବର୍ତ୍ତନର ଗୋଟେ ମୁଁ ଲିଷ୍ଟ ଦେଖାଉଛି ଏବଂ ସେ ପରିବର୍ତ୍ତନ ପୁରୁଷର କ'ଣ ହୁଏ, ନାରୀର କ'ଣ ହୁଏ, ତାକୁ ମୁଁ କହୁଛି ଏବଂ ପରିବର୍ତ୍ତନ ହେବା ଦ୍ୱାରା ଯୁଗ୍ମ କେମିତି ସୃଷ୍ଟି ହୁଏ, କ'ଣ ହୁଏ, ସେ ଉପରେ ଡିଟେଲ୍ସ ଜାଣିବା। ଦେଖ, ପରିବର୍ତ୍ତନ ବେଳକୁ ମୁଁ ବୁଝିବି, ତା ପୂର୍ବରୁ ଟିକେ କହିଦେଉଛି ଯେ ମାନବ ବା ମନୁଷ୍ୟ ହେଉଛି ଏକ ସ୍ତନ୍ୟପାୟୀ ପ୍ରାଣୀ। ଆଉ ସ୍ତନ୍ୟପାୟୀ ପ୍ରାଣୀ ଏମାନଙ୍କର ଯେଉଁ ବଂଶବୃଦ୍ଧି ପାଇଁ ଉଭୟ ପୁରୁଷ ଓ ନାରୀର ଦାୟିତ୍ୱ ରହିଛି ଏବଂ ଅଲଗା ଅଲଗା ଦାୟିତ୍ୱ ରହିଛି। ଅର୍ଥାତ୍ ସନ୍ତାନ ସୃଷ୍ଟି କରିବା ପାଇଁ ମଣିଷ କେସ୍ରେ ଉଭୟ ପୁରୁଷ ନାରୀ ଉଭୟଙ୍କର ଦାୟିତ୍ୱ ରହିଛି ଏବଂ ଅଲଗା ଅଲଗା ଦାୟିତ୍ୱ ରହିଛି। ଫଳରେ ସନ୍ତାନ ସୃଷ୍ଟି କରି, ସନ୍ତାନ ସନ୍ତତି ସୃଷ୍ଟି କରି ମଣିଷ ଜାତିର ନିରବଚ୍ଛିନ୍ନ ଧାରା ଅବ୍ୟାହତ ରଖିଛି। ଅର୍ଥାତ୍ ବଂଶ ମାନେ ଜାତି ଲୋପ ପାଉନାହିଁ, ଜାତି କଣ୍ଟିନ୍ୟୁ କରୁଛି ବା କଣ୍ଟିନ୍ୟୁ କରେ। ଏଟା ଜାଣିଛ, ରିପ୍ରଡକ୍ସନ୍ ବା ଜନନର ଏଟା ମୂଳ କଥା। ୟାକୁ ମୁଁ ଅଲରେଡ଼ି ଡେଫିନେସନ୍ ବେଳେ ମୁଁ କହିଛି। ତ ଏମିତି ହୁଏ। ତ ଦେଖ, ପ୍ରଜନନ କ୍ଷମ ଜନନ ପାଇଁ ପ୍ରସ୍ତୁତ ହେବା ପାଇଁ କ'ଣ କ'ଣ ପରିବର୍ତ୍ତନ କୈଶୋର ଅବସ୍ଥାରେ ହୁଏ, ମୁଁ ସେଇଟା ଲେଖିଛି। ଏବଂ ଏଇସବୁ ପରିବର୍ତ୍ତନ ଗୁଡ଼ାକୁ ହିଁ କୁହାଯାଏ ଯୁବକ୍ରାନ୍ତି। ମନେ ରଖିବ, ଯୁବକ୍ରାନ୍ତି ଅର୍ଥାତ୍ ତମର କୈଶୋର ଅବସ୍ଥାରେ ଯେଉଁ ପରିବର୍ତ୍ତନ, ତାକୁ ହିଁ ଯୁବକ୍ରାନ୍ତି ବା ପ୍ୟୁବର୍ଟି ଇଂଲିଶରେ କୁହାଯାଉଛି, ପ୍ୟୁବର୍ଟି ବୋଲି କୁହାଯାଉଛି। ଆଚ୍ଛା ଦେଖ, ଫାଷ୍ଟ କଥା କମନ୍ ଚେଞ୍ଜେସ୍ କିଛି ଅଛି ଯେ ଉଚ୍ଚତା ବୃଦ୍ଧି ହୁଏ। ଉଚ୍ଚତା ବୃଦ୍ଧି ହୁଏ ପୁରୁଷ ନାରୀ ଉଭୟଙ୍କର, ମାନେ ପୁଅ ଝିଅ ଉଭୟଙ୍କର ଉଚ୍ଚତା ବୃଦ୍ଧି ହୁଏ, ଏଟା କମନ୍। ଦେଖ, ହରମୋନର ପ୍ରଭାବରେ ଏଗୁଡ଼ିକ ହୁଏ, ମନେ ରଖିବ। ତାପରେ ଦେଖ, ମାଂସପେଶୀ ବୃଦ୍ଧି। ମାଂସପେଶୀ ବୃଦ୍ଧି, ମାଂସପେଶୀ ବୃଦ୍ଧି ପୁରୁଷ ବା ପୁଅର ଯଦି ଦେଖିବା, ତାର ଏଇ ଯେଉଁ ବାଇସେପ୍ସ, ଟ୍ରାଇସେପ୍ସ ଆଉ ସୋଲଡର ଯେଉଁ ରହିଲା ଏବଂ ସବୁଆଡ଼େ ଗୋଡ଼ ହାତ ସବୁ ଜାଗାର ମାଂସପେଶୀର ବୃଦ୍ଧି ଘଟେ। ଆଉ ନାରୀମାନଙ୍କର ମଧ୍ୟ ମାଂସପେଶୀର ବୃଦ୍ଧି ଘଟେ, ବିଶେଷ କରିକି ସେମାନଙ୍କର ହିପ୍ ରିଜିଅନ୍ ଦେଖିବ, ଯେଉଁ ଆମର ରହିଲା କମର ଯେଉଁ କହୁଛନ୍ତି, କମର ବୋଲିକି ଯେଉଁ ହିପ୍ ରିଜିଅନ୍ ଯେଉଁ ରହିଛି ତା ତଳକୁ ସେଇଟା ଟିକେ ମାନେ ଓସାରିଆ ହେଇଥାଏ। କାହିଁକି ଓସାରିଆ ହେଇଥାଏ, କାରଣ କ'ଣ ନା ସେଇ ଜାଗାରେ ଅର୍ଥାତ୍ ଆମର ଯେଉଁ ଆବଡୋମେନ୍ ମାନେ ଲୋୟର ଆବଡୋମେନ୍, ତଳି ପେଟ ଯେଉଁଟା କହୁଛ, ଲୋୟର ଆବଡୋମେନ୍ରେ ରହିଛି ଗର୍ଭାଶୟ, ଯେଉଁଠି ମାନେ ଯୁଗ୍ମଜର ବୃଦ୍ଧି ଘଟି, ମାନେ ଫାଇନାଲି ଯୁଗ୍ମଜର ବୃଦ୍ଧି ଘଟି ଭ୍ରୂଣ, ଭ୍ରୂଣରୁ ଫିଟସ୍, ଫିଟସ୍ରୁ ବେବି ହେଇଥାଏ। ତ ସେଇଠି ଛୋଟ ଜିନିଷ ଯେତେବେଳେ ବଡ଼ ହେବ, ସେ ସ୍ପେସ୍ ନେବ, ଜାଗା ନେବ, ତ ନିଶ୍ଚିତ ସେ ଗର୍ଭାଶୟ ମାନେ କୈଶୋର ଅବସ୍ଥା ପୂର୍ବରୁ, ଯୁବକ୍ରାନ୍ତି ପୂର୍ବରୁ ଛୋଟ ଅବସ୍ଥାରେ ଥାଏ ସେ ଗର୍ଭାଶୟଟା। ଏବଂ ଏକ ଝିଅ ଯେତେବେଳେ କୈଶୋର ଅବସ୍ଥାରେ ପଦାର୍ପଣ କରେ, ଅର୍ଥାତ୍ ଯୁବକ୍ରାନ୍ତିର ପରିବର୍ତ୍ତନରେ ସେ ଗର୍ଭାଶୟର ଆକାର ବୃଦ୍ଧି ପାଏ। ଫଳରେ ହିପ୍ ରିଜିଅନ୍ ବା ଯେଉଁଟା କମର ତଳକୁ ଯେଉଁ ରିଜିଅନ୍ଟା କହୁଛ, ସେଇ ରିଜିଅନ୍ଟା କ'ଣ ହୁଏ ନା ଟିକେ ଏମିତି ଓସାର ହେଇଥାଏ। ଠିକ୍ ଅଛି, ତ ଇଏ ମଧ୍ୟ ଏକ ପରିବର୍ତ୍ତନ। ତାପରେ ଦେଖ, ନିଶ ଦାଢ଼ି ଉଠିବା। ତ ନିଶ ଦାଢ଼ି ଉଠିବା ଏବଂ ପ୍ୟୁବିକ୍ ହେୟାର ଉଠିବା, ହାତ ଗୋଡ଼ରେ ଲୋମ ସୃଷ୍ଟି ହେବା। ଦେଖ, ନିଶ ଦାଢ଼ି ପୁଅ ଛୁଆଙ୍କ ମାନଙ୍କର ଉଠେ, ପୁଅମାନଙ୍କର ଉଠେ ଏଇ କୈଶୋର ଅବସ୍ଥା ଆସିଗଲେ। ଆଚ୍ଛା, ଏଟା ଜାଣିଛନ୍ତି, ପ୍ରଥମେ ମାନେ ଅତି ସ୍ମୁଥ୍ ହେୟାର ହୁଏ, ତାପରେ ସେଟା ଟିକେ ମାନେ ଷ୍ଟିଫ୍, ମାନେ ଯେଉଁ କ'ଣ ଷ୍ଟ୍ରଙ୍ଗ ହେୟାରରେ କନଭର୍ଟ ହେଇଯାଏ ଧୀରେ ଧୀରେ। ଆଉ କ'ଣ ପ୍ୟୁବିକ୍ ହେୟାର। ଦେଖ, ପ୍ୟୁବିକ୍ ହେୟାର କ'ଣ? ପ୍ୟୁବିକ୍ ହେୟାର କଥା ତୁମ ବୁକ୍ରେ ନାହିଁ, କିନ୍ତୁ CBSE ବୁକ୍ରେ ବହୁତ ଡିଟେଲ୍ସ ଲେଖିଛି, ମୁଁ ସେତେ କହୁନି, ଯେତିକି ପସିବୁଲ୍ ମୁଁ କହୁଛି। ପ୍ୟୁବିକ୍ ହେୟାର ହେଉଛି ଦୁଇ ଥାଇ ବା ଦୁଇ ଜଙ୍ଘର ମଝି ସ୍ଥାନ ଯେଉଁ ରହିଛି, ସେ ଜାଗାରେ ପ୍ୟୁବିକ୍ ହେୟାର ଗ୍ରୋଥ୍ ହେଇଥାଏ ଏବଂ ଡାର୍କ ବି ହୁଏ ସେଗୁଡ଼ା, ଡାର୍କ ମାନେ ବ୍ଲାକ୍ ହେଇଥାଏ ବହୁତ। ଦେଖ, ଆଉ କ'ଣ ହାତ ଗୋଡ଼ରେ ଲୋମ ହୁଏ। ଦେଖ, ହାତ ଗୋଡ଼ରେ ଲୋମ ସୃଷ୍ଟି ହୁଏ। ଏସବୁ କୈଶୋର ଅବସ୍ଥାର ପରିବର୍ତ୍ତନ। ଦେଖ, ସେମିତି ନାରୀମାନଙ୍କର ବା ଗୋଟେ ଝିଅର କ'ଣ ହୁଏ ନା ପ୍ୟୁବିକ୍ ହେୟାର ଉଠେ ନିଶ୍ଚିତ, ଆଉ ହାତ ଗୋଡ଼ରେ ଲୋମ ମଧ୍ୟ ସୃଷ୍ଟି ହୁଏ। ପୁରୁଷ ତୁଳନାରେ କମ୍ ହେଇପାରେ, କିନ୍ତୁ ହୁଏ। ଠିକ୍ ଅଛି, ତ ଏ ପରିବର୍ତ୍ତନ ଗଲା। ତାପରେ ଦେଖ, କଣ୍ଠସ୍ୱର କର୍କଶ ହୁଏ ମାନେ ପୁଅମାନଙ୍କର, ଆଉ ଯେଉଁ ନାରୀ ବା ଝିଅମାନଙ୍କର କଣ୍ଠସ୍ୱର ଆହୁରି ମଧୁର ହୁଏ। ଏମିତି ତ ପତଳା ଥାଏ, ଫିର୍ ବି ଆହୁରି ସୁଇଟ୍ ହେଇଥାଏ, କିନ୍ତୁ ପୁରୁଷମାନଙ୍କର କଣ୍ଠସ୍ୱର କର୍କଶ ହାର୍ସ ହେଇଥାଏ। ଆଚ୍ଛା, ଶିଶ୍ନ ବା ପେନିସ୍ର ବୃଦ୍ଧି। ଦେଖ, ଶିଶ୍ନ ଇଏ ବା ପେନିସ୍ ଇଏ ହେଉଛି ଆମର ମାନେ ପ୍ରଜନନ ପ୍ରକ୍ରିୟା ପାଇଁ ଇଏ ମଧ୍ୟ ଏକ ସହାୟକ ଅଙ୍ଗ। ଏଇଟା ମୁଖ୍ୟ ଅଙ୍ଗ ନ ହେଇପାରେ, ବଟ୍ ସହାୟକ ଅଙ୍ଗ। ତ ତାର ବୃଦ୍ଧି ହେଇଥାଏ। ବୃଦ୍ଧି ମାନେ କ'ଣ? ଯେତିକି ଆକାରର ଥାଏ, ମାନେ କୈଶୋର ଅବସ୍ଥା ଆସିଗଲେ ତାର ଆକାର ମାନେ ବୃଦ୍ଧି ହୁଏ, ସାଇଜ୍ ବଢ଼ିଥାଏ ଏବଂ ଇରେକ୍ଟିବିଲିଟି ଆସିଯାଏ। ଇରେକ୍ଟିବିଲିଟି ମାନେ କ'ଣ? ମାନେ ସଙ୍କୁଚିତ ପ୍ରସାରିତ ହେବା, ମାନେ ପ୍ରସାରିତ ହୁଏ, ବଡ଼ ହେବା ଏବଂ ତା ସହିତ ଯେଉଁ ଷ୍ଟିଫନେସ୍, ହାର୍ଡ଼ ହେବା, ତ ଏସବୁ ପରିବର୍ତ୍ତନ ଆସେ। ତ ସେଇଟା କେମିତି ଷ୍ଟିଫନେସ୍ ଆସେ ନା ସେଟା ତା ଭିତରେ ବ୍ଲଡ଼ ଫ୍ଲୋ ହେଲେ ହୁଏ। ତାକୁ ଆମେ ଯେତେବେଳେ ପୁରୁଷ ପ୍ରଜନନତନ୍ତ୍ର ସେଠି ଶିଶ୍ନ କଥା ଅଛି, ସେ ସମୟରେ ଯଦି ହେବ, ମୁଁ କହିବି ସେଠି। ଆଚ୍ଛା, ତାପରେ ଦେଖ ଯେ ଏଠି କ'ଣ ହୁଏ ନା ବୃଦ୍ଧି ବିକାଶ କଥା ଦେଖିବା, ସ୍ତନ୍ୟ ଗ୍ରନ୍ଥି ବା ମାମାରି ଗ୍ଲାଣ୍ଡ ବା ବ୍ରେଷ୍ଟର ବିକାଶ ହେଇଥାଏ। ଦେଖ, ଏ ସ୍ତନ୍ୟ ଗ୍ରନ୍ଥିର ବିକାଶ ନହେଲେ ଜନ୍ମ ପରେ, ସନ୍ତାନ ସନ୍ତତି ଜନ୍ମ ହେବା ପରେ ତାକୁ ଆମେ କେମିତି ମାନେ ଯେଉଁମାନେ ଜନ୍ମ ଦେଲେ ମା ମାନେ କେମିତି ତାକୁ କ'ଣ ଖୁଆଇକି ବଢ଼େଇବେ? ତ ନିଶ୍ଚିତ ସେଠି ତାଙ୍କୁ କ୍ଷୀର ଖୁଆଇବା ପାଇଁ ପଡ଼ିବ। ତ ନୋ ଡାଉଟ୍ ବ୍ରେଷ୍ଟ ଡେଭଲପମେଣ୍ଟ ଦରକାର ଅଛି ବା ସ୍ତନ୍ୟ ଗ୍ରନ୍ଥିର ବିକାଶ ଦରକାର ଅଛି। ସେଇଥିପାଇଁ ତ ଆମେ ସବୁ ସ୍ତନ୍ୟପାୟୀ ପ୍ରାଣୀ, ସ୍ତନ୍ୟପାୟୀ ପ୍ରାଣୀ ସେଇ କାରଣରୁ କୁହାଯାଉଛି। ତାପରେ ଦେଖ, ଶୁକ୍ରାଶୟରେ ବିକାଶ ହୁଏ, ଏମାନଙ୍କର ଡିମ୍ବାଶୟରେ ବିକାଶ ହୁଏ। ପୁରୁଷମାନଙ୍କର ଶୁକ୍ରାଶୟର ବିକାଶ, ନାରୀମାନଙ୍କର ଡିମ୍ବାଶୟର ବିକାଶ। ଦେଖ, ଶୁକ୍ରାଶୟ ହେଉଛି ମୁଖ୍ୟ ଜନନ ଅଙ୍ଗ, ଏ କଥା ମନେ ରଖିବ। ଆଉ ଡିମ୍ବାଶୟ ହେଉଛି ନାରୀମାନଙ୍କର ମୁଖ୍ୟ ଜନନ ଅଙ୍ଗ। ଦେଖ, ଶୁକ୍ରାଶୟର ବିକାଶ ହେଲେ ଏଇଠି ହିଁ କଥା ଆସେ, ଡିମ୍ବାଶୟର ବିକାଶ ଏଇଠି ହିଁ କଥା ଆସେ। ଅର୍ଥାତ୍ ଶୁକ୍ରାଶୟରେ ହିଁ ଯୁଗ୍ମକ ସୃଷ୍ଟି ହୁଏ, ମାନେ ପୁଂ ଯୁଗ୍ମକ ସୃଷ୍ଟି ହୁଏ, ଆଉ ଡିମ୍ବାଶୟରେ ହିଁ ସ୍ତ୍ରୀ ଯୁଗ୍ମକ ସୃଷ୍ଟି ହୁଏ। ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକର ଆବଶ୍ୟକତା ଅଛି। ଲିଙ୍ଗୀୟ ଜନନର ମୂଳ ମନ୍ତ୍ର ହେଉଛି ସେ ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଶି ଯୁଗ୍ମଜ ସୃଷ୍ଟି ହେବ। ଠିକ୍ ଅଛି। ତ ଶୁକ୍ରାଶୟର ବିକାଶ ହେଲେ ସେଥିରୁ ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରଣ ହୁଏ। ଦେଖ, ଶୁକ୍ରାଶୟର ଦୁଇଟା କାମ, ଗୋଟେ ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରଣ ହୁଏ ଏବଂ ସେ ଟେଷ୍ଟୋଷ୍ଟିରନ୍ ହରମୋନ୍ର ହିଁ ଦୁଇଟା କାମ କ'ଣ ନା ଗୋଟେ ଯୁବକ୍ରାନ୍ତି ଆଣେ। ଏଇ ଯେଉଁ ଯୁବକ୍ରାନ୍ତି, କୈଶୋର ଅବସ୍ଥାରେ ପରିବର୍ତ୍ତନ, ଏଇ ଯୁବକ୍ରାନ୍ତି ଆଣେ, ଯୁବକ୍ରାନ୍ତି ସରି ଆଚ୍ଛା ଆଣେ ଏବଂ ତା ସହିତ ଯୁଗ୍ମକ ମାନେ ପୁଂଯୁଗ୍ମକ ବା ଶୁକ୍ରାଣୁ ପ୍ରସ୍ତୁତ କରେ। ଠିକ୍ ସେମିତି ଡିମ୍ବାଶୟର ମଧ୍ୟ ମୁଖ୍ୟ କାର୍ଯ୍ୟ ଦୁଇଟା। ଗୋଟେ ହେଲା ଯେ ଡିମ୍ବାଶୟର ଯେଉଁ ଟେଷ୍ଟୋଷ୍ଟିରନ୍, ପ୍ରୋଜେଷ୍ଟିରନ୍ ହରମୋନ୍, ଆଉ ପ୍ରୋଜେଷ୍ଟିରନ୍ ହରମୋନ୍ ଟିକେ କାମ ଅଲଗା ରହୁଛି, ଇଷ୍ଟ୍ରୋଜେନ୍ ହରମୋନ୍, ଟେଷ୍ଟୋଷ୍ଟିରନ୍ ସରି ଇଷ୍ଟ୍ରୋଜେନ୍ ହରମୋନ୍ର କାମ ରହୁଛି। ସେଇ ଦୁଇଟା ମୁଖ୍ୟ କାମ। ଏକରେ ହେଲା ଯୁବକ୍ରାନ୍ତି ନାରୀମାନଙ୍କ ଶରୀରରେ ଆଣେ ଏବଂ ଯେଉଁ ରହିଲା ସ୍ତ୍ରୀ ଯୁଗ୍ମକ ବା ଡିମ୍ବାଣୁ ସୃଷ୍ଟି କରାଏ। ତାପରେ ପ୍ରୋଜେଷ୍ଟିରନ୍ ହରମୋନ୍ ସେଟା ଅଲଗା, ସେଟା ଗର୍ଭାବସ୍ଥାର ହରମୋନ୍, ମୁଁ କହିଥିଲି ନିୟନ୍ତ୍ରଣ ସମନ୍ୱୟ ବେଳେ କହିଥିଲି। ତ ଏମିତି ସବୁ ପରିବର୍ତ୍ତନ ହୁଏ। ଫଳରେ କ'ଣ ହୁଏ ନା ଏକ ପୁଅ ବା ଏକ ଝିଅ ପ୍ରଜନନ କ୍ଷମ ହୁଅନ୍ତି, ଅର୍ଥାତ୍ ପୁରୁଷ ନାରୀ ଜନନ ପାଇଁ ପ୍ରସ୍ତୁତ ବା ରେଡ଼ି ହେଇଥାନ୍ତି। ତାପରେ କ'ଣ ହୁଏ ନା ପ୍ରଜନନ ହୁଏ। ଦେଖ, ମୁଁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ବୁକ୍ରେ ନଥିଲେ ମୁଁ କହିଦେଉଛି, ଧ୍ୟାନ ସେ ଦେଖ। ଯୁବକ୍ରାନ୍ତି ସିନା ଆରମ୍ଭ ହେଇଯାଏ 10 ବର୍ଷରୁ, ସରେ 19 ବର୍ଷରେ, କିନ୍ତୁ ଏକୁ ଚାରିଟା ଫେଜ୍ରେ ଦେଖିବା, 10ରୁ ଏକଦମ 21 ବର୍ଷ ପର୍ଯ୍ୟନ୍ତ ରହୁଛି। ଆଚ୍ଛା ଦେଖ, ଯୁବକ୍ରାନ୍ତି ଯେବେଠୁ ଷ୍ଟାର୍ଟ ହେଇଗଲା, ମାନେ କୈଶୋର ଅବସ୍ଥାରେ ଯେବେଠୁ ପଦାର୍ପଣ ହେଇଗଲା, ସେବେଠୁ ମାନେ ତାର ଅଳ୍ପ ଦିନ ଭିତରେ ସେବେଠାରୁ କ'ଣ ହୁଏ ନା ଶୁକ୍ରାଶୟ ଶୁକ୍ରାଣୁ ପ୍ରସ୍ତୁତ କରିବା ଆରମ୍ଭ କରିଦିଏ, ଡିମ୍ବାଶୟ ଡିମ୍ବାଣୁ ପ୍ରସ୍ତୁତ କରିବା ଆରମ୍ଭ କରିଦିଏ। ଦେଖ, ଶୁକ୍ରାଣୁ ଡିମ୍ବାଣୁ ପ୍ରସ୍ତୁତ ହେବା ଆରମ୍ଭ ହେଇଗଲା ମାନେ ଶୁକ୍ରାଣୁ ଡିମ୍ବାଣୁର ମାନେ ମିଳନ ଘଟାଇ ସେଥିରୁ ଯୁଗ୍ମ ଜ ସୃଷ୍ଟି କରିବା କାର୍ଯ୍ୟ ସେ ସମୟରେ ହେବା ଉଚିତ ନୁହେଁ। କାହିଁକି ଦେଖ ନା ସେତେବେଳେ ମେଚୁଅର୍ଡ ହେଇନଥାଏ। ଦେଖ, ଏଇ ଯେଉଁ ଅଙ୍ଗ ଗୁଡ଼ିକ ରହିଲା, ସେ ମାମାରି ଗ୍ଲାଣ୍ଡ ହେଉ କି ଶିଶ୍ନ ପେନିସ୍ ହେଉ କି ଆମର ଶୁକ୍ରାଶୟ ଡିମ୍ବାଶୟ ହେଉ କି ଗର୍ଭାଶୟ ହେଉ, ଯାହା ବି ହେଉ, ଏଗୁଡ଼ିକର ଫୁଲ୍ ମେଚୁରିଟି ଆସିନଥାଏ, ଅର୍ଥାତ୍ ପୂର୍ଣ୍ଣ ବିକାଶ ଘଟି ନଥାଏ। ଯଦିଓ ଶୁକ୍ରାଣୁ ଡିମ୍ବାଣୁ ପ୍ରସ୍ତୁତ ହେଇପାରୁଛି, କିନ୍ତୁ ପୂର୍ଣ୍ଣ ବିକାଶ ଇଏ ଜନନ ଅଙ୍ଗ ଗୁଡ଼ିକର ହେଉନଥିବା, ହୁଏ ନାହିଁ ବୋଲି ସେ ସମୟରେ ସନ୍ତାନ ଧାରଣ କରିବା ଉଚିତ ନୁହେଁ, ଅର୍ଥାତ୍ ପ୍ରଜନନ କାର୍ଯ୍ୟରେ ସେ ସମୟରୁ ଲିପ୍ତ ରହିବା ଉଚିତ ନୁହେଁ। ଧ୍ୟାନ ଦିଅ କଥାକୁ, କାହିଁକି ନା ଗୋଟେ ମୁଁ ଛୋଟ ଏକ୍ଜାମ୍ପଲ୍ କହୁଛି। ମନେକର ଗୋଟେ ଧାନ ଗଛ, ଧାନ ଗଛର ଧାନ କେଣ୍ଡା ବାହାରିଲା, କେଣ୍ଡା କହୁଛନ୍ତି ଆମ ଏପଟେ, ତୁମର ଯଦି ଅଲଗା କ'ଣ କହୁଛନ୍ତି ମୋତେ କହିବ। ଯେ ଧାନରୁ ଯେଉଁ ବାହାରେ ତାର ଯେଉଁଟାକି ଆମର ଧାନରେ ପରିଣତ ହୁଏ, ଧାନ ଗଛରୁ ଯେଉଁଟା ବାହାରିଲା କେଣ୍ଡା। ଆଚ୍ଛା, ସେଟା ବାହାରିଗଲା, ଧାନ ଦେଖାହେଉଛି, ଧାନ ଦେଖାହେଉଛି ମାନେ କ'ଣ ତାକୁ କାଟି ଆଣିବା? ଯଦି ମାନେ ପୂର୍ଣ୍ଣ ବିକଶିତ ନ ହେବା ପୂର୍ବରୁ ଆମେ କାଟି ଆଣୁଛନ୍ତି, କାଟି ଆଣିକି ତାକୁ ଆମେ ବାଡ଼େଇକି ସେଥିରୁ ଧାନ କାଢ଼ୁଛନ୍ତି, ତ ନିଶ୍ଚିତ ପ୍ରଡକ୍ଟିଭିଟି କମିବ। ପାଚିବା ପରେ କାଟିବାରେ ଯେଉଁ ପ୍ରଡକ୍ଟିଭିଟି, ତା ପୂର୍ବରୁ କାଟି ଆଣିବାରେ ପ୍ରଡକ୍ଟିଭିଟି ନୋ ଡାଉଟ୍ କମିବ ଏବଂ ସେ ତାକୁ ରଖିପାରିବନି, ପୋକ ଇତ୍ୟାଦି କୀଟ ସବୁ ତାକୁ ନଷ୍ଟ କରିଦେବେ, ସେଥିରୁ ପ୍ରଡକ୍ଟିଭିଟି ମିଳିବ ନାହିଁ। ଠିକ୍ ସେମିତି ଏକ୍ଜାମ୍ପଲ୍ରେ ଧର ଯେ ପ୍ରଜନନ କ୍ଷମ ହେଇଗଲେ, ଯୁବକ୍ରାନ୍ତି ଆସିଗଲା, ଶୁକ୍ରାଣୁ ଡିମ୍ବାଣୁ ସୃଷ୍ଟି ହେଲା, ତ ସେଠି ପ୍ରଜନନ କାର୍ଯ୍ୟରେ ଜନନ କାର୍ଯ୍ୟରେ ଲିପ୍ତ ରହି ଯଦି ଆମେ କ'ଣ କରିବା ନା ସନ୍ତାନ ସନ୍ତତି ଧାରଣ କରିବା, ତାହେଲେ ନୋ ଡାଉଟ୍ ଇନ୍ ଫ୍ୟୁଚର୍ ମାନେ ଭବିଷ୍ୟତରେ ଏ ଜନନ ରିଲେଟେଡ଼୍ ବହୁତ ଡିଜିଜ୍ ହେଇପାରେ ଏବଂ ଜନନର ଅକ୍ଷମତା ମଧ୍ୟ ଆସିଯାଇପାରେ, ଶିଶ୍ନର ଅକ୍ଷମତା ଏବଂ ଗର୍ଭାଶୟର ଅକ୍ଷମତା, ଏମିତି ଶୁକ୍ରାଶୟ ଡିମ୍ବାଶୟର ଅକ୍ଷମତା ଆସିଯାଇପାରେ ଯଦି ମାନେ ଫୁଲ୍ ମେଚୁରିଟି ମାନେ 19 ବା 21 ଏଜ୍ ନ ହେବା ପର୍ଯ୍ୟନ୍ତ, ନ ହେବା ପୂର୍ବ ମାନେ ହେବା ପୂର୍ବରୁ ଯଦି ଜନନ କାର୍ଯ୍ୟରେ ଲିପ୍ତ ରହିଲେ, ଅର୍ଥାତ୍ ଗର୍ଭଧାରଣ ଇତ୍ୟାଦି ପ୍ରଜନନ ଏସବୁ କାର୍ଯ୍ୟରେ ଯଦି ଲିପ୍ତ ରହିଲେ। ତ ଏ କଥାକୁ ଧ୍ୟାନ ଦେବ, ଫୁଲ୍ ମେଚୁରିଟି ହେବା ପରେ ହିଁ ଏସବୁ କାର୍ଯ୍ୟରେ ଲିପ୍ତ ରହିବା ଉଚିତ। ତ ଇଏ ଥିଲା ଆଉ ଗୋଟେ କଥା।